ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଗିରଫ। ପୂର୍ବରୁ ଏହି ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କୁହାଯାଉଥିବା ଏମ୍ଡି ସୋନୁ ଆଲାମ ନାମକ ଯୁବକକୁ ବିହାର ପାଟନାରୁ ଯଶୀପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗତକାଲି ସେହି ଗ୍ୟାଙ୍ଗର ଆସଲାମ ସଲମାନ ନାମକ ଏକ ଯୁବକକୁ ରାଜସ୍ଥାନର ନାଉଗାଁ ଥାନା ଅଞ୍ଚଳରୁ ଗିରଫ କରି ତା ନିକଟରୁ ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ୟାସ୍ କଟର, ନଗଦ 50,530 ଟଙ୍କା ଓ ଦୁଇ ଗୋଟି ମୋବାଇଲ ଫୋନ୍ ଜବତ କରି ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପୂର୍ବରୁ କୋର୍ଟ ଚାଲାଣ ହୋଇଥିବା ଏମ୍ଡି ସୋନୁ ଆଲାମ ଠାରୁ ଏକ କାରକୁ ଜବତ କରିଥିଲା ପୋଲିସ। ଏହି ଲୁଟେରା ଗ୍ୟାଙ୍ଗରୁ ଦୁଇ ଜଣ ଗିରଫ ହୋଇଥିବା ବେଳେ ଆହୁରି ପାଞ୍ଚ ଜଣ ଏଥିରେ ସମ୍ପୃକ୍ତ ଥିବା ପୋଲିସ କହିଛି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କରଞ୍ଜିଆ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 17 ତାରିଖ ବିଳମ୍ବିତ ରାତିରେ ଡ୍ରାଇଭରମାନଙ୍କ ଆନ୍ଦୋଳନର ସୁଯୋଗ ନେଇ ଯଶୀପୁର ନିକଟ ଧୋବାଡିହାଠାରେ ଥିବା ଏକ ଏସ୍ବିଆଇ ଏଟିଏମ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରଥମେ ମାଷ୍ଟରମାଇଣ୍ଡକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଗତକାଲି ଆଉ ଜଣେ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି। ଏବଂ ଏହି ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ବହଳଦା, ଝାରପୋଖରିଆ, ବାରିପଦା, ରାସଗୋବିନ୍ଦପୁରରେ ଥିବା ଏଟିଏମ୍ରୁ ଲୁଟ୍ କରିଥିବା ବେଳେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା, ଯାଜପୁର ଜିଲ୍ଲାର କୁଆଖିଆ, ଝାଡ଼ଖଣ୍ଡ ରାଜ୍ୟର ବହଳାଗୁଡ଼ା ଓ ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଥିବା ଏଟିଏମ୍ରୁ ଏହି ଲୁଟେରା ଗ୍ୟାଙ୍ଗ ଲୁଟ୍ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଆଜି ଗିରଫ ଅଭିଯୁକ୍ତ ଲୁଟେରାକୁ କୋର୍ଟ ଚାଲାଣ କରିବ ପୋଲିସ।
କେଉଁ ପ୍ରକାର ସେମାନେ ଲୁଟପାଟ କରୁଥିଲେ?
ସେମାନେ ସାଧାରଣତଃ ଦୁଇଟା ଗାଡ଼ି ୟୁଜ୍ କରନ୍ତି। ଗୋଟିଏ ଗାଡ଼ିରେ ଫାଷ୍ଟ ଆସି ସେମାନେ ରେକି କରିଯାଆନ୍ତି ଏବଂ ତାପରେ ଆଉ ଗୋଟିଏ ଗାଡ଼ିରେ ଆସି ସେମାନେ ଫାଷ୍ଟ ଏଟିଏମ୍କୁ ଏଣ୍ଟ୍ରି କଲା ପରେ ସେମାନେ ପ୍ରଥମେ ସିସି କ୍ୟାମେରାକୁ ସେମାନେ ସ୍ପ୍ରେ କରନ୍ତି। ସ୍ପ୍ରେ କରିଦେଲେ ସିସି କ୍ୟାମେରାର ଯେଉଁ ତାର କଭରେଜ ବନ୍ଦ ହେଇଯାଏ ଏବଂ ଗ୍ୟାସ୍ କଟର ସାହାଯ୍ୟରେ ସେମାନେ ମ୍ୟାକ୍ସିମମ୍ 20 to 25 minutes ଭିତରେ ସେମାନେ ଗ୍ୟାସ୍ କଟରରେ କାଟି ଆଉ ତାର ଟ୍ରେ, ଯେଉଁ ଟଙ୍କାର ଟ୍ରେ ଥାଏ, ସେ ଟଙ୍କା ଟ୍ରେକୁ ସେମାନେ ନେଇଯିବେ ଏବଂ ବାଟରେ ସେମାନେ ଟଙ୍କା ନେଇ ସେମାନେ ଟ୍ରେକୁ ରାସ୍ତା କଡ଼ରେ ଫିଙ୍ଗି ଦିଅନ୍ତି। ତ ଯେଉଁ ଅକରେନ୍ସ ଟାଇମ୍ରେ ସେମାନେ ମୋବାଇଲ ବନ୍ଦ ରଖିଥାନ୍ତି। ଯେତେବେଳେ ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ଯାଇଥାନ୍ତି, ତାଙ୍କ ନିଜ ନିଜ ଜାଗାରେ ପହଞ୍ଚିଲା ପରେ ମୋବାଇଲକୁ ଅନ୍ କରିଥାନ୍ତି। ଏଇଭଳି ତାଙ୍କର ମୋଡ଼ସ୍ ଅପରେଣ୍ଡି ତାଙ୍କର ଥାଏ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।